ଜମ୍ମୁ କାଶ୍ମୀରର ରାଜୌରୀର ନୌସେନା ସେକ୍ଟରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଏଥିରେ 6 ଜଣ ଯବାନ ଆହତ ହୋଇଛନ୍ତି। ଏଲ୍ଓସି ନିକଟରେ ଏହି ବିସ୍ଫୋରଣ ଘଟିଛି। ଅଧିକାରୀମାନେ କହିଛନ୍ତି ଯେ ସୈନିକମାନେ ପାଟ୍ରୋଲିଂ କରୁଥିବା ବେଳେ ନୌସେରା ସେକ୍ଟରର ଖମ୍ବା ଦୁର୍ଗ ନିକଟରେ ସକାଳ 10ଟା 45 ମିନିଟ୍ରେ ବିସ୍ଫୋରଣ ଘଟିଥିଲା। ହଠାତ୍ ଜଣେ ନୌସେନା ଲ୍ୟାଣ୍ଡମାଇନ୍ ଉପରେ ଚଢ଼ିଯିବାରୁ ଏହା ଫାଟି ଯାଇଥିଲା। ଆହତ ଯବାନମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ସେମାନଙ୍କର ଅବସ୍ଥା ସ୍ଥିର ଥିବା କୁହାଯାଉଛି। ରାଜୌରୀର ସେନା ହସ୍ପିଟାଲରେ ଯବାନମାନେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ମାମୁଲି ଆଘାତ ଲାଗିଛି। ରିପୋର୍ଟ ଅନୁସାରେ ନିୟନ୍ତ୍ରଣ ରେଖା ନିକଟରେ ଅନୁପ୍ରବେଶ ନିରୋଧୀ ପ୍ରଣାଳୀର ଏକ ଅଂଶ ଭାବରେ ଲ୍ୟାଣ୍ଡମାଇନ୍ ରଖାଯାଇଥାଏ। ଅନେକ ବାର ପ୍ରବଳ ବର୍ଷା ହେତୁ ଏହି ଲ୍ୟାଣ୍ଡମାଇନ୍ ଖସିଯାଏ, ଯାହାଦ୍ୱାରା ଏପରି ଦୁର୍ଘଟଣା ଘଟିଥାଏ। କହି ରଖୁଛୁ, ନିକଟରେ ଜମ୍ମୁ କାଶ୍ମୀରର ବାନ୍ଦିପୁରରେ ସେନାର ଏକ ଟ୍ରକ୍ ଭାରସାମ୍ୟ ହରାଇ ପାହାଡ଼ ତଳକୁ ଖସି ପଡ଼ିଥିଲା। ଏଥିରେ 4 ଜଣ ଯବାନ ପ୍ରାଣ ହରାଇଥିବା ବେଳେ 3 ଜଣ ଆହତ ହୋଇଥିଲେ। ଜାନୁଆରୀ 4 ଏହି ଦୁର୍ଘଟଣା ଘଟିଥିଲା। ଜିଲ୍ଲାର ସଦର କୁଟ ପେନ୍ ଅଞ୍ଚଳରେ ଡ୍ରାଇଭର ଜଣକ ଟ୍ରକକୁ ଏକ ବୁଲାଣିରେ ମୋଡ଼ିବାକୁ ଚେଷ୍ଟା କରୁଥିବା ବେଳେ ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା। ଫଳରେ ଏହି ବଡ଼ ଦୁର୍ଘଟଣା ଘଟିଥିଲା। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରର ଗାନ୍ଦରବଲରେ ଜେଡମୋର ଟନେଲ ଉଦ୍ଘାଟନ କରିଛନ୍ତି। ଏହି ଟନେଲ ନିର୍ମାଣ ପରେ ଲଦାଖ ଯାତ୍ରା ଏବେ ପୂର୍ବ ଅପେକ୍ଷା ସହଜ ହୋଇଯିବ। ଭାରତୀୟ ସେନା ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ପ୍ରାୟ 12 କିଲୋମିଟର ଲମ୍ବା ଏହି ପ୍ରକଳ୍ପ 2700 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।